ଭୂଖଣ୍ଡ ଉପରେ ଛିଡ଼ା ହୋଇଛି ତାଳଚେର ସହର। ପାଦେ ପାଦେ ରହିଛି ବିପଦ। ସାମାନ୍ୟ ଭୂସ୍ଖଳନରେ ରସାତଳଗାମୀ ହୋଇପାରେ ପୁରା ସହର। ଧ୍ୱଂସ ହୋଇଯାଇପାରେ ବଡ଼ ବଡ଼ କୋଠା, ଅକାଳରେ ଚାଲିଯାଇପାରେ ହଜାର ହଜାର ଜୀବନ। ଏମିତି ଚିନ୍ତାରେ ପ୍ରତିଦିନ ଭୟରେ ଜୀବନ କାଟୁଛନ୍ତି ତାଳଚେରବାସୀ।
ଅଣ୍ଡରଗ୍ରାଉଣ୍ଡ କୋଇଲା ଖୋଳା ହେଇଛି ତାଳଚେର ସହର ତଳୁ। କହୁଛନ୍ତି କୋଇଲା ଖୋଳା ହେଇଯାଇଛି ଚମ୍ପାବସୀ ଆମ ଘର ସାଇଡ଼ରେ, ଆଉ 1 କିଲୋମିଟର ଭିତରେ ଆମ ଚମ୍ପାବସୀ ଅଛି। ଚମ୍ପାବାସୀ ଅଣ୍ଡରଗ୍ରାଉଣ୍ଡ କନା ସବୁ କୋଇଲା ଖୋଳିଛି, ତ ନିଶ୍ଚିନ୍ତ ଡର ହିଁ ଅଛି। ବ୍ରାହ୍ମଣୀ ନଦୀ ବି 1 କିଲୋମିଟର ପାଖରେ ଅଛି, ବହୁଛି ସଦାବେଳେ ଚିରସ୍ରୋତୀ ନଦୀ।
କୋଇଲା ନିଆଯାଇଛି, ପର୍ଯ୍ୟାପ୍ତ ବାଲି ଭର୍ତ୍ତି କରାଯାଇ ନାହିଁ। ପ୍ରେସର ଚାପରେ କିଛି କିଛି ବାଲି ଭର୍ତ୍ତି କରୁଛନ୍ତି। ଆମେ ଦାବି କରୁଛୁ, ପର୍ଯ୍ୟାପ୍ତ ପରିମାଣରେ ବାଲି ଭର୍ତ୍ତି କରି ଏ ଅଞ୍ଚଳକୁ ସୁରକ୍ଷିତ କରାଯାଉ। ବର୍ତ୍ତମାନ ଏ ଅଞ୍ଚଳ ଅସୁରକ୍ଷିତ। ହାଣ୍ଡି ଧୂଆଁରେ ଗୋଟେ ଜାଗାରେ ଦବି ଯାଇଥିଲା, ଟାଉନରେ ଗୋଟେ ଜାଗାରେ ଦବି ଯାଇଥିଲା, କେତେବେଳେ କେଉଁ ଜାଗାରେ ଦବିବ କହିହେବନି।
ଏ ହେଉଛି ତାଳଚେରର ହାଟ କୁହାଯାଉଥିବା ହାଟତୋଟା ଅଞ୍ଚଳ, ମୁଖ୍ୟ ବ୍ୟବସାୟିକ ପେଣ୍ଠ। ଅନେକ ଲୋକ ଏଠି ବସବାସ କରନ୍ତି। ହେଲେ ୟା ମାଟି ତଳ ପୁରା ଫମ୍ପା, ଯେଉଁଥିପାଇଁ ଏଇଠି ଚାଲିଛି ବାଲି ଫିଲିଂ।
ତାଳଚେର ସହର ଆଖପାଖରେ ଦେଉଳବେଡ଼ା, ହାଣ୍ଡିଧୁଆଁ, ଡେରା, ନନ୍ଦିରା, ଚାଇଁପଶି, କୋଲିଆରୀ ଭଳି ପାଞ୍ଚ ପାଞ୍ଚଟି ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ରହିଛି। ମାଟି ତଳୁ ଲକ୍ଷ ଲକ୍ଷ ଟନ୍ କୋଇଲା ଖୋଳି ନେଇଛି ଏମ୍ସିଏଲ୍। ଫଳରେ ତାଳଚେରର ମାଟି ତଳ ଏବେ ପୁରା ଫମ୍ପା, ଯେଉଁଥିପାଇଁ 2009ରୁ ଏଠାରେ ଚାଲିଛି ବାଲି ଏବଂ ପାଣି ଫିଲିଂ। ହେଲେ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଭରିପାରୁନି ଫମ୍ପା ତାଳଚେରର ପେଟ, ଯାହାକୁ ନେଇ ଖୋଦ୍ ତାଳଚେର ବିଧାୟକ ଝାଡ଼ିଛନ୍ତି ଅସନ୍ତୋଷ।
ବେଳେବେଳେ ଯେଉଁ ଭୂମିକମ୍ପ ହେଉଛି, ତାଠୁ ମାନେ ରକ୍ଷା ପାଇବା ପାଇଁ ବୋଲି ଏଇଟା କରାଯାଉଛି। କ'ଣ ପାଇଁ ତଳଟା ଫମ୍ପା ରହିଲା, ବାଲି ଷ୍ଟୋଇଂ ହେଲେ ଯେଉଁ ଘର ଦ୍ୱାର ଯେଉଁ କରାହେଇଛି, ଲୋକମାନେ ସେଫ୍ଟିରେ ରହିବେ।
ଏନ୍ଟିପିସିରୁ ସିଧାସଳଖ ଆସ୍ ଆଣି ତାକୁ ମାଇନ୍ସରେ ଭର୍ତ୍ତି କରାଯାଉଛି, ଯାହାକି ଆପଣମାନେ ଯଦି ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ସମଗ୍ର ବିଶ୍ୱରେ ଏଇ ଆସ୍ ପାଣି ବହୁତ ବିପଜ୍ଜନକ ଅଣ୍ଡରଗ୍ରାଉଣ୍ଡ ପାଣିକୁ ମିଶିଲେ।
ତାଳଚେର କଲେଜ ଭୂତତ୍ତ୍ୱ ବିଭାଗ ମୁଖ୍ୟଙ୍କ କହିବା କଥା, ଭୂତଳ କୋଇଲା ଖଣି ଉପରେ ନିର୍ମାଣ କାର୍ଯ୍ୟ ତଥା ଗାଡ଼ିମୋଟର ଚଳାଚଳ ଯୋଗୁଁ ଭୂଇଁ ତଳେ ଥିବା ମାଟି ଏବଂ ପଥରରେ ଅସମାନ ଚାପ ପଡ଼ି ଫାଟ ସୃଷ୍ଟି ହୋଇଥାଏ, ଯାହାକି ଧୀରେ ଧୀରେ ଅଧିକ ଦୁର୍ବଳ ହୋଇ ମାଟି ଅତଡ଼ା ଖସିଥାଏ। ଏମିତିକି ଫାଟ କାରଣରୁ ଏକ ଶକ୍ତି ସୃଷ୍ଟି କରେ। ବର୍ଷ ବର୍ଷ ଧରି ଏହି ଶକ୍ତି ଗଚ୍ଛିତ ହେବା ପରେ ଭୂମିକମ୍ପ ହେବାର ଆଶଙ୍କା ରହିଛି।
ଇଣ୍ଡଷ୍ଟ୍ରିରୁ ବାହାରୁଥିବା ସଲିଡ୍ ଯେଉଁ ଫ୍ଲାଇ ଆସ୍, ପାଉଁଶ ସହିତ ପାଣି ମିଶେଇକିରି ସ୍ଲରି ଆକାରରେ ତାକୁ ଯଦି ତା ଭିତରକୁ ନିକ୍ଷେପ କରାଯାଏ, ତାହେଲେ ସେଇ ଯେଉଁ ଫାଙ୍କା ସ୍ଥାନଟା ଭଲସେ ଫିଲିଂ ହେବ ଏବଂ ତାହା ସିମେଣ୍ଟ କଂକ୍ରିଟ ଭଳିଆ କାମ କରିବ ଏବଂ ମଜବୁତ ଗୋଟେ ଆମକୁ ବେସ୍ ଦେବ।
ପ୍ରଶ୍ନ ଉଠୁଛି, ତାଳଚେର ଭୂତଳ କୋଇଲା ଖଣିଗୁଡ଼ିକରେ କେବେ ସରିବ ବାଲି ଫିଲିଂ? ପ୍ରତିଦିନ ଭୟରେ ଜିଉଁଥିବା ତାଳଚେରବାସୀ କେବେ ପାଇବେ ଆଶ୍ୱସ୍ତି? ତାଳଚେରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।